ଓଡ଼ିଆ ଶିଶୁ ସାହିତ୍ୟ କ୍ଷେତ୍ରରେ ଜଣେ ଜଣାଶୁଣା ସାରସ୍ୱତ ସାଧକ ଭାବରେ ଶ୍ରୀଯୁକ୍ତ ବୁଲୁ ବେହେରା ରୀତିମତ ତାରକା। ଜଣେ ଛାତ୍ରବତ୍ସଳ ଶିକ୍ଷକ ଭାବରେ ସେ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଭାବରେ ସମ୍ବର୍ଦ୍ଧିତ ହେବା ସହ ଅନେକ ପୁସ୍ତକର ରଚୟିତା ହିସାବରେ ଖ୍ୟାତି ଅର୍ଜନ କରିବା ସହ ବହୁ ପୁରସ୍କାର ଅଧିକାରୀ। ତେବେ ଚାଲନ୍ତୁ, ତାଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର ଅଛନ୍ତି ଆମ ପ୍ରତିନିଧି ରତ୍ନାକର ସିଂହ।
ଏବେ ସମସ୍ତଙ୍କ ମନରେ ଦୁଇଟି ଶବ୍ଦ ଗୁଞ୍ଜରିତ ହୋଇ ଉଠୁଛି। ଗୋଟିଏ ହେଉଛି କରୋନା, ଦ୍ୱିତୀୟଟି ହେଉଛି ସଚେତନତା। ଏହି କରୋନା ସଚେତନତା ନିମନ୍ତେ ଆମ ଜିଲ୍ଲା ଖବର ଟିମ୍ କିଛି ବୁଦ୍ଧିଜୀବୀମାନଙ୍କର ମତ ଏବଂ ସେମାନେ କିଭଳି ରୂପରେ ସଚେତନ ଅଛନ୍ତି ତାକୁ ନେଇ କିଛି ଆଳାପ କରୁଛି। ଚାଲନ୍ତୁ, ଆଜି ମଧ୍ୟ ଆମ ଗହଣରେ ଜଣେ ଉଚ୍ଚକୋଟୀର ସାହିତ୍ୟିକ ତଥା ଶିଶୁ ସାହିତ୍ୟ କ୍ଷେତ୍ରରେ ବହୁ ଅବଦାନ ଥିବା ଜଣେ କବି ଏବଂ ଏକାଧାରରେ ସେ ଅନେକ ପ୍ରତିଭାର ଅଧିକାରୀ। ଶିକ୍ଷକତା କରିବା ସହିତ ସାହିତ୍ୟ ସେବା ହେଉଛି ତାଙ୍କର ଏକ ନିଶା। ସେ ଆସିକା ଅଞ୍ଚଳର ଜଣେ ସୁପରିଚିତ ନାମ ଶ୍ରୀଯୁକ୍ତ ବୁଲୁ ବେହେରା।
ନମସ୍କାର।
ସାର୍, ଆପଣ ଜଣେ ସାହିତ୍ୟିକ, ତା ସହିତ ଆପଣ ପେଶାରେ ଶିକ୍ଷକତା କରନ୍ତି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ କରୋନାକୁ ନେଇ ଯେଉଁଭଳି ରୂପରେ ଏକ ଭୟାବହ ପରିବେଶ ସୃଷ୍ଟି ହେଇଛି, ଆପଣ କେତେ ଦୂର ଆତଙ୍କିତ ଏବଂ ଆପଣ କିଭଳି ସଚେତନ ହେଉଛନ୍ତି?
କରୋନାକୁ ନେଇ ସମଗ୍ର ପୃଥିବୀ ଆଜି ଆତଙ୍କିତ। ଯେହେତୁ ଆମର ଯୁକ୍ତରାଷ୍ଟ୍ର ଆମେରିକା, ଇଟାଲୀ, ବଡ଼ ବଡ଼ ଦେଶମାନେ ମଧ୍ୟ ଆଜି ସେଇ ଭୟାବହର ଶିକାର ହୋଇ ସେମାନେ ହାତ ବାନ୍ଧି ବସି ପଡ଼ୁଛନ୍ତି, କୌଣସି କିଛି କାମ କରିପାରୁନାହାନ୍ତି। ତାକୁ ଧରି ଆଜି ଆମ ଭାରତ ମଧ୍ୟ ଆତଙ୍କିତ। କିନ୍ତୁ ଆମେ ସତର୍କତା ଏବଂ ସଚେତନ ରହିଲେ ଏହି କରୋନାକୁ ଆମେ ଦୂରେଇ ପାରିବା ବୋଲି ଆମେ ଭାବିପାରୁଛୁ।
ସାର୍, ଦୀର୍ଘ ଦିନର ଲକଡାଉନ, ଏଇ ଲକଡାଉନ ଅବଧି ଭିତରେ ଆପଣ ନିହାତି ରୂପରେ ଭାୟା ମିଡ଼ିଆରୁ ଆପଣ ନିହାତି ରୂପରେ ଆପଣ କିଛି କରୋନା ବିଷୟରେ ସଚେତନତାଠୁ ଆରମ୍ଭ କରିକି କରୋନାର ଉତ୍ପତ୍ତି ଏବଂ କିଭଳି ପରିସ୍ଥିତିରେ ବର୍ତ୍ତମାନ ସମାଜ ଗତି କରୁଛି, ଏ ସମ୍ପର୍କରେ ଆପଣ କିଛି ତଥ୍ୟ ଆମକୁ ଦେଲେ ଆମେ ଖୁସି ଅନୁଭବ କରିବୁ।
କଳିଯୁଗର ପରିସମାପ୍ତିରେ ସମଗ୍ର ପୃଥିବୀରେ ଏଭଳି ଅନ୍ୟାୟ, ଅତ୍ୟାଚାର, ଲୁଣ୍ଠନ, ବଳାତ୍କାର ପରିସ୍ଥିତି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏଭଳି ଭୟାବହତା ରୂପ ମଧ୍ୟ ଧାରଣ କରିବ, ଯାହାକି ଏଇ ଏମିତି ରୋଗ ଆସିବ, କୌଣସି ଡକ୍ଟର ବି କୌଣସି ବୈଜ୍ଞାନିକମାନେ ମଧ୍ୟ ତାହା ଭଲ କରିପାରିବେ ନାହିଁ ବୋଲି ମୁଁ ପରାମର୍ଶ ଦେଉଛି। ତାପରେ ଆମେ ଯଦି ଦେଖିବା, ସାହିତ୍ୟ ଦୃଷ୍ଟିରୁ ଦେଖିବା, ଯାହାକି ପୌରାଣିକ ଆଖ୍ୟାକୁ ନେଇକରି ଆମର ପଞ୍ଚଦଶ ଶତାବ୍ଦୀରେ ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ସେମାନଙ୍କ ମାଳିକା ଯେଉଁ ଲେଖିଛନ୍ତି, ସେଇ ମାଳିକାରେ ମଧ୍ୟ କହିଛନ୍ତି ଯେ ସମସ୍ତେ ଘରେ ଘରେ ସମସ୍ତେ ଲୁଚି ରହିବେ, ତୁଣ୍ଡି ପିନ୍ଧି ବୁଲିବେ ଏବଂ ଭୈରବୀ ଡାକ ଦେବ। ଏ ମଧ୍ୟ ସତ ଦେଖା ସମଗ୍ର ଭାରତରେ ଏହା ସତ ହେଇଛି ଏବଂ ଲୋକମାନେ ମଧ୍ୟ ଏହାକୁ ନ ମାନୁଥିଲେ ମଧ୍ୟ ଆଜି ସେମାନେ ବିଶ୍ୱାସ କରିବା ବାଧ୍ୟ ହେଉଛନ୍ତି। ତାପରେ ଆମେ ଦେଖିବା ଐତିହାସିକ ଦୃଷ୍ଟିକୋଣରୁ। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ବର୍ତ୍ତମାନ 2020 ଆମେ ଚାଲିଯିବା ଦୀର୍ଘ 100 ବର୍ଷ ତଳକୁ। 1920 ମସିହାରେ ଏକ ଏମିତି ଏଭଳି ଏକ ମହାମାରୀ ଦେଖାଯାଇଥିଲା, ତା ନାଁ ହେଉଛି ସ୍ପେନିଶ ଫ୍ଲୁ। ସେଥିରେ ମଧ୍ୟ ସମଗ୍ର ପୃଥିବୀରେ 5 କୋଟି ଲୋକ ମରିଥିଲେ। ବିଶେଷ କରି ଆମ ଭାରତରେ ମଧ୍ୟ ବେଶୀ କ୍ଷତି ହେଇଥିଲା, ସେଥିରେ 2 କୋଟି ଲୋକ ଭାରତରେ ମୃତ୍ୟୁବରଣ କରିଥିଲେ। ତା ଆଗରୁ ମଧ୍ୟ ଦେଖାଦେଇଛି ଏଭଳି ପ୍ଲେଗ ରୋଗ, ସେଥିରେ ମଧ୍ୟ ବହୁତ ରୋଗ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଇଏ ହେଉଛି ଆମର ବୈଜ୍ଞାନିକ ଯୁଗ। ବୈଜ୍ଞାନିକ ଯୁଗର ଇଏ ହେଉଛି ଆମେ ବର୍ତ୍ତମାନ ଅଛୁ ଏବେ ହାଇଟେକ୍ ଯୁଗରେ। ହାଇଟେକ୍ ଯୁଗରେ ଏଭଳି ଭାବରେ ଯେଉଁ ନୂଆ ନୂଆ ରୋଗ ସୃଷ୍ଟି ହେଉଛି, ଯାହାକି ଆମର ଦେଖିବା ଭୂତାଣୁ, କରୋନା ଭୂତାଣୁ, ଭୂତଯୁକ୍ତ ଅଣୁ, ଭୂତକୁ ଯେମିତି ଆମେ ଆଖିରେ ଦେଖିପାରୁନାହାନ୍ତି, ସେମିତି ଏଭଳି ଏକ ଭୂତାଣୁ ସୃଷ୍ଟି ହେଇଛି ଯାହାକୁ ଆମେ ଆଖିରେ ଦେଖିପାରୁନାହାନ୍ତି, କିନ୍ତୁ ସେ ଏତେ ଭୟଙ୍କର, ଏତେ ଭୟାବହତା ଯେ ସମଗ୍ର ପୃଥିବୀ ଆଜି ପୁରା ଥରହର ହେଇଯାଉଛି। କିନ୍ତୁ ତାକୁ ଆମେ ଆଖି ଆଗରେ ରଖି ଯଦି କିଛି ଆମେ ସତର୍କତା ଅବଲମ୍ବନ କରିବା, ତାହେଲେ ଏଥିରୁ ଆମେ ବଞ୍ଚିପାରିବା ବୋଲି ମୁଁ ଆଶା କରୁଛି। କିନ୍ତୁ ଏହି ରୋଗ ପ୍ରଥମେ ସୃଷ୍ଟି ହେଇଥିଲା ଚୀନର ଉହାନ ସହରରୁ।
ଏଇ ଉହାନ ସହରରୁ ସୃଷ୍ଟି ସେମାନେ ଗବେଷଣା କରୁଥିବା ସମୟରେ ବୋଧେ ବିଭିନ୍ନ ମତ ପୋଷଣ କରୁଛନ୍ତି ଯେ ସେମାନେ ଗବେଷଣା କରୁଥିବା ସମୟରେ ଯେଉଁ ଭୂତାଣୁକୁ ଜାର ରଖିଥିଲେ, ସେ ଜାର ବ୍ଲାଷ୍ଟ ହେବା ଦ୍ୱାରା ଏ ଭୂତାଣୁ ଆଜି ସଂକ୍ରମଣ ହୋଇ ସମଗ୍ର ପୃଥିବୀ ବ୍ୟାପିବାରେ ଲାଗିଛି। ତାପରେ ଆମେ ଦେଖିବା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି। ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯଦି ସଚେତନ ନ ହେବା, ସତର୍କ ଆଉ ସଚେତନ ଦୁଇଟା ହେଉଛି ମୁଖ୍ୟ ଜିନିଷ। ସଚେତନ ଆମେ ଯଦି ଗୁରୁତ୍ୱ ରୂପେ ଗ୍ରହଣ ନ କରିବା, ତାହେଲେ ଏହି ମହାମାରୀ ଏତେ ପରିମାଣରେ ବଢ଼ିଯିବ ଯେ ସମଗ୍ର ପୃଥିବୀ ଧ୍ୱଂସ ହୋଇଯିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ସାର୍, ଆପଣ ଜଣେ ଶିଶୁ ସାହିତ୍ୟିକ। ଶିଶୁ ସାହିତ୍ୟିକ ହିସାବରେ ଆପଣ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଅନେକ ପୁରସ୍କାର ତା ସହିତ ସମ୍ବର୍ଦ୍ଧନାର ଅଧିକାରୀ ମଧ୍ୟ ହୋଇଛନ୍ତି।
ଆଜ୍ଞା,
ଆପଣ ନିହାତି ରୂପରେ ପିଲାମାନଙ୍କ ପାଇଁ କିଛି ସଚେତନତା ବାର୍ତ୍ତା ଦେବେ ପରବର୍ତ୍ତୀ ସମୟରେ କି ଏଭଳି ଆଉ ମାନେ ଆଗାମୀ ସମୟରେ କିଭଳି ସମସ୍ତେ ସତର୍କ ହେବେ, ସେଥିପାଇଁ ପିଲାମାନଙ୍କ ପାଇଁ ଆପଣ ଯେତେବେଳେ ପୁଣି କର୍ମକ୍ଷେତ୍ରକୁ ଯିବେ, ସେହି ସମୟରେ ଛୋଟ ଛୋଟ ପିଲାମାନଙ୍କୁ କ'ଣ ଉପଦେଶ ଦେବେ କି କିଭଳି ରୂପରେ ପରବର୍ତ୍ତୀ ସମୟରେ ଏଇଭଳି କିଛି ଭୟାବହ ରୋଗ ହଉ କିମ୍ବା ଭୟାବହ ଆତଙ୍କରୁ ଆମେ ରକ୍ଷା ପାଇପାରିବା?
ଯେହେତୁ ଛୋଟ ପିଲାମାନେ ହେଉଛନ୍ତି ଆଜିର ଶିଶୁ, ଆସନ୍ତାକାଲିର ନାଗରିକ। ସେମାନେ ଯଦି ତିଷ୍ଠି ରହିବେ, ତାହେଲେ ଏ ପୃଥିବୀ ମଧ୍ୟ ତିଷ୍ଠି ରହିବ। ତେଣୁ ସେମାନଙ୍କ ପାଇଁ କିଛିଟା ମୋର ବାର୍ତ୍ତା ଅଛି, ଯାହାକି ପିଲାମାନଙ୍କର ଜୀବନରେ ଫଳପ୍ରଦ ହୋଇପାରିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ କରୁଛି।
ଅତି ସୁନ୍ଦର ରୂପରେ ଆପଣ କବିତା ଲେଖିପାରନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କହିବି କି ମୁଁ ଦେଖୁଥିଲି କିଛି ସମୟ ପୂର୍ବରୁ ଆପଣ ଏକ ଗୋଟେ କବିତା, ସୁନ୍ଦର କବିତା ଲେଖିଥିଲେ। ସେ କବିତାଟି ହେଉଛି ଚାଇନାରୁ କରୋନା। ଚାଇନାରୁ କରୋନା ଆପଣ ପ୍ରଥମ ଚରେ ପ୍ରଥମେ ଆରମ୍ଭ କରିଛନ୍ତି, ପୁଣି ଇରେ, ଏଭଳି ଗୋଟେ ପ୍ରଥମ ଅକ୍ଷରକୁ ନେଇକି, ଚାଇନାରୁ କରୋନାର ପ୍ରଥମ ଅକ୍ଷରକୁ ନେଇକି ଆପଣ କବିତାର ଲାଇନ୍ ଆରମ୍ଭ କରିଛନ୍ତି। ସୁନ୍ଦର ଭାବରେ ଏକ ସଚେତନ ଧର୍ମୀ କବିତା ଏବଂ କିଭଳି ଚାଇନାରୁ କରୋନା ଉତ୍ପତ୍ତି ହେଲା ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଛନ୍ତି। ମୁଁ ଆଶା କରିବି ଆପଣ ସେ କବିତାଟିକୁ ପାଠ କରିବେ ଏବଂ ଆମର ସମାଜକୁ କିଛି ସଚେତନମୂଳକ ବାର୍ତ୍ତା ଦେବେ।
ଆଜ୍ଞା, ମୋର କବିତାର ଶୀର୍ଷକ ଚାଇନାରୁ କରୋନା, ମାନେ ପ୍ରତି ପଦରେ ଗୋଟେ ଗୋଟେ କବିତା ଲେଖା ହେଇଛି। ଚାଇନାରୁ କରୋନା। ଚାରେ ଚାଲାକ ଚତୁର ଚାଇନା, ଚାଲାକ ଚତୁର ଚାଇନା ସୃଷ୍ଟି କରିଛି ସେ କରୋନା। ଚାଲାକ ଚତୁର ଚାଇନା ସୃଷ୍ଟି କରିଛି ସେ କରୋନା। ଇରେ ଏମିତି ମାରାତ୍ମକ ଭୂତାଣୁ, ଏମିତି ମାରାତ୍ମକ ଭୂତାଣୁ, ତା ସମ ନୁହେଁ ପରମାଣୁ, ତା ସମ ନୁହେଁ ପରମାଣୁ। ନାରେ ନା ରୋକି ପାରୁଛି ଚାଇନା, ବୁଦ୍ଧି ତାକୁ ଜମା ଦିଶେ ନା। ନା ରୋକି ପାରୁଛି ଚାଇନା, ବୁଦ୍ଧି ତାକୁ ଜମା ଦିଶେ ନା। ରୁରେ ରୁଆନ ଠାରୁ ସେ ପ୍ରଖର, ରୁଆନ ଠାରୁ ସେ ପ୍ରଖର, ସର୍ବବ୍ୟାପୀ କାୟା ବିସ୍ତାର, ସର୍ବବ୍ୟାପୀ କାୟା ବିସ୍ତାର। କରେ କହିଲେ କହିବ କହୁଛି, କରେ କହିଲେ କହିବ କହୁଛି, ସବୁ ନାଟ ସେ ଭିଆଉଛି, ସବୁ ନାଟ ସେ ଭିଆଉଛି। ରୋରେ ରୋଗ ଯେତେ ତା ଠାରୁ ସୃଷ୍ଟି, ରୋଗ ଯେତେ ତା ଠାରୁ ସୃଷ୍ଟି, ଧ୍ୱଂସକାରୀ ଦିଶେ ଦୂରଦୃଷ୍ଟି, ଧ୍ୱଂସକାରୀ ଦିଶେ ଦୂରଦୃଷ୍ଟି। ନାରେ ନାଶ କରିବ ଦିନେ ବିଶ୍ୱକୁ, ନାଶ କରିବ ଦିନେ ବିଶ୍ୱକୁ, ଚେତାବନୀ ଦିଅ ଚୀନକୁ, ଚେତାବନୀ ଦିଅ ଚୀନକୁ। ପ୍ରକୃତି ସାଥେ ସେ ଖେଳୁଛି, ପ୍ରକୃତି ସାଥେ ସେ ଖେଳୁଛି, ବିପର୍ଯ୍ୟୟକୁ ସେ ଟାଣି ଆଣୁଛି, ବିପର୍ଯ୍ୟୟକୁ ସେ ଟାଣି ଆଣୁଛି। ଧନ୍ୟବାଦ।
ଖୁବ୍ ସୁନ୍ଦର ଭାବରେ ଆପଣ ଏଇ କବିତାଟିକୁ ଉପସ୍ଥାପନ କଲେ କରୋନା ସମ୍ପର୍କିତ। ନିହାତି ରୂପରେ ଆମର ସମାଜକୁ କିଛି ବାର୍ତ୍ତା ଯାଇଥିବ, ଲୋକମାନେ କିଛି ଏହା ସମ୍ପର୍କରେ ଆହୁରି ଅଧିକ ତଥ୍ୟ ପାଇଥିବେ। ସାର୍, ଆପଣ ଆଉ କିଛି ସଚେତନତା ବାର୍ତ୍ତା ଗୀତ ମାଧ୍ୟମରେ ଯଦି ଦେବେ ଆମ ଦର୍ଶକମାନଙ୍କୁ, ତାହେଲେ ନିହାତି ରୂପରେ ସମସ୍ତେ ଖୁସି ହେବେ କି କିଭଳି ରୂପରେ ଆମେ ସତର୍କ ହେବା।
ସମସ୍ତଙ୍କ ପାଇଁ ସତର୍କ ଏବଂ ସଚେତନ ବାଣୀ ଏବଂ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ମଧ୍ୟ ମୋର ବହୁତ ସତର୍କ ଯେ ଏ କବିତା ଯଦି ଶୁଣିବେ, ତାହେଲେ ସେମାନେ କିଛି ଆଗକୁ ସେମାନଙ୍କ ଭବିଷ୍ୟତ କିଛି ମଙ୍ଗଳ ହେଇପାରିବ ବୋଲି ମୁଁ ଆଶା କରୁଛି। କରେ କହିବି ଯେ କହିବା ଆଗରୁ ସବୁ କରିବା ଆସ। ଆମର ଗାନ୍ଧୀ ମହାତ୍ମା ମଧ୍ୟ କହିଛନ୍ତି, ଯେକୌଣସି କାମ କରିବା ପୂର୍ବରୁ ଫାଷ୍ଟ ନିଜେ କର ଏବଂ ଅନ୍ୟମାନଙ୍କୁ କୁହ, କହିଲେ ଯାଇ ସେ କାମଟା ସକ୍ସେସ୍ ହେବ। ହାତ ଧୋଇବା ଲଗାଇ ହ୍ୟାଣ୍ଡ ୱାଶ, ହାତ ଧୋଇବା ଲଗାଇ ହ୍ୟାଣ୍ଡ ୱାଶ। ଆମେ ପ୍ରତିଦିନ ଖାଇବା ସମୟରେ ବା ଯେକୌଣସି ଜାଗା ବୁଲିବା ଯାଇଥିବା, ଘରକୁ ଆସିବା ସମୟରେ ଆମେ ହ୍ୟାଣ୍ଡ ୱାଶରେ ହାତ ଧୋଇକିରି ତାପରେ ନିଜେ ପରିଷ୍କାର ପରିଚ୍ଛନ୍ନ ହେଇ ରହିଲେ ଆମକୁ କରୋନା ଭୟ ରହିବ ନାହିଁ। ରୋରେ କହିବା, ରୋକିବା ଏହି ମହାମାରୀ, ରୋକିବା ଏହି ମହାମାରୀ କରୋନାକୁ, ରାଣ ଖାଇ କୁହ, କେହି ବାହାରିବନି ପଦାକୁ। ଆମେ ଯଦି ପଦାକୁ ନ ବାହାରିବା, ତାହେଲେ ଏଇ କରୋନା ଆମକୁ କେହି କିଛି କରିପାରିବ ନାହିଁ। ନାରେ ନା ଆମ ପାଖକୁ ଆସିବ ଏଇ ମହାମାରୀ, ନା ଆମ ପାଖକୁ ଆସିବ ଏଇ ମହାମାରୀ। ଟିକିଏ ସତର୍କ ଓ ସଚେତନ ରହିଲେ, ଟିକିଏ ସତର୍କ ଓ ସଚେତନ ରହିଲେ ମୂଳରୁ ସବୁ ଯିବ ମରି, ମୂଳରୁ ସବୁ ଯିବ ମରି, ମୂଳରୁ ସବୁ ଯିବ ମରି। ଧନ୍ୟବାଦ।
ଖୁବ୍ ସୁନ୍ଦର। ସାର୍ଙ୍କ ସହିତ ଆମେ ଆଳାପ କରୁଥିଲୁ କରୋନା ସମ୍ପର୍କିତ ସଚେତନତା ଉପରେ, କିଭଳି ରୂପରେ ଆମେ ସଚେତନ ରହିବା, ତା ସହିତ ସମାଜକୁ ଅତି ସୁନ୍ଦର ଦିଗ୍ଦର୍ଶନ ମଧ୍ୟ ଦେଲେ ସାର୍। ସେଥିପାଇଁ ତାଙ୍କୁ ଆମ ଜିଲ୍ଲା ଖବର ଟିମ୍ ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ନମସ୍କାର।
ନମସ୍କାର।
ଆମେ ପୁଣି ଥରେ ଆସିବୁ ଆଉ କିଛି ବିଶେଷ ବ୍ୟକ୍ତିମାନଙ୍କ ପାଖକୁ। ନିହାତି ରୂପରେ ଆପଣଙ୍କୁ ଆମେ ସଚେତନ କରାଇବୁ ଆମର ଜିଲ୍ଲା ଖବର ମାଧ୍ୟମରେ। ରହୁଛୁ, ପୁଣି ଥରେ ଦେଖା।